କରିବାର ନାହିଁ। ମନକୁ ମନ ଘରେ ପହଞ୍ଚିଯିବ ସୁଭଦ୍ରା ଯୋଜନା। ପ୍ରକୃତ ହିତାଧିକାରୀଙ୍କୁ ଖୋଜିବା ପାଇଁ କରାଯିବ door to door survey. March 31 ପରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରୀ ଅଧିକାରୀମାନେ ଡୋର ଟୁ ଡୋର ସର୍ଭେ କରିବେ, ଆଉ ଯିଏ ପ୍ରକୃତ ହିତାଧିକାରୀ ସେମାନଙ୍କୁ ସରକାର ଟଙ୍କା ପ୍ରଦାନ କରିବେ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପାଇବା ପାଇଁ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ 5ଟି ପର୍ଯ୍ୟାୟରେ ପ୍ରାୟ 1 କୋଟି 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଫିଲ୍ଡ ଭେରିଫିକେସନ ପରେ ଯିଏ ରହିଯିବ ସେମାନଙ୍କୁ ରକ୍ଷାବନ୍ଧନ ଦିନ ଏକା ସାଙ୍ଗେ 3ଟି କିସ୍ତି ପ୍ରଦାନ କରାଯିବ। ମାର୍ଚ୍ଚ 31 ତାରିଖରେ ଶେଷ ଆବେଦନ ତାରିଖ ହୋଇଥିବା ବେଳେ ଯେଉଁମାନେ ଏହାରି ମଧ୍ୟରେ ଆବେଦନ କରିନଥିବେ ସେମାନେ ପରେ ଆବେଦନ କରିବେ। ପ୍ରତି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ପାଇନଥିବା ମହିଳାମାନେ ଭୟ କରନ୍ତୁ ନାହିଁ। ଯେଉଁମାନେ ବି ଏଥିରେ ଆବେଦନ କରିନଥିବେ ସେମାନଙ୍କ ଘରେ ସର୍ଭେ କରାଯାଇ ଯୋଜନାରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ମହିଳାଙ୍କ ବିକାଶ ହେଲେ ପ୍ରକୃତରେ ରାଜ୍ୟର ବିକାଶ ହେବ। ସେପଟେ ଆଉ କିଛି ଦିନ ପରେ ଅଥବା ଆସନ୍ତା 8 ତାରିଖ ଦିନ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଥିବାରୁ ମହିଳାମାନେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।